ପାଣି କମିଛି, କିନ୍ତୁ କମିନି ଦୁର୍ଦ୍ଦଶା। ହୀରାକୁଦରେ ଜଳସ୍ତର କମିଥିବା ବେଳେ ମହାନଦୀ ଏବେ ବି ଭୟଙ୍କର ରହିଛି। ସମ୍ବଲପୁର, ଜଗତସିଂହପୁର ବୁଡ଼ିଛି ଅନେକ ଅଞ୍ଚଳ, ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। 20 ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ କେବଳ ମହାନଦୀ ଅବବାହିକାର 5ଟି ସ୍ଥାନରେ ହୋଇଛି ଘାଇ। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ଅନେକ ଗାଁ ବାହ୍ୟ ଜଗତରୁ ଅଲଗା ହୋଇଯାଇଛି। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ନଦୀରେ ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ଦେବୀ, ପାଇକା, ଦୟା, ରାଜୁଆ ଲୋକଙ୍କୁ ଡରାଉଛି।
ଘରେ ଚୁଲି ଅଜଳା, ଖାଇ ବି ପାରୁନୁ ଆମେ ଯୋଡ଼େ ଭାତ ନା ଭାତ ମିଳୁଛି ନା କିଛି ବି ମିଳୁଛି।
3 ଦିନ ହେଲା ପାଣି ବୁଡ଼ିଲାଣି, ଆମକୁ ଖାଦ୍ୟ ନାହିଁ, କିଛି ନାହିଁ। ଆମ ପିଲା ଡହକ ବିକଳ, ଆମେ ଡହକ ବିକଳ, ସମସ୍ତେ ଡହକ ବିକଳ ହଉଛୁ।
ଯାଜପୁର ଜିଲ୍ଲାରେ କମିଛି ବନ୍ୟା ପାଣି, କିନ୍ତୁ କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ନଦୀର ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ଏବେ ବି ଅନେକ ଗାଁ ପାଣି ଘେରରେ ରହିଛି। ଜିଲ୍ଲାର ବରୀ, ରସୁଲପୁର, ଦଶରଥପୁର ବ୍ଲକ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏ ଦୃଶ୍ୟ ବରୀ ଅଞ୍ଚଳର। ଏଠି ଚାଳ ଉପରେ ଆଶ୍ରୟ ନେଇଛନ୍ତି ମହିଳାମାନେ। କୋତପୁର ନିକଟ ରମାପୁରରେ ଘାଇ ହେବାରୁ ଏହି ଅଞ୍ଚଳ ଜଳମଗ୍ନ ହୋଇଛି।
ଏ ଦୃଶ୍ୟ ହେଉଛି ବରୀ ନିର୍ବାଚନ ମଣ୍ଡଳୀର ସୃଜନପୁରର। ଯଦିଓ ମାନେ ବରୀର ମଧ୍ୟଭାଗକୁ ଆମେ ଯିବା ସମ୍ଭବ ହୋଇପାରୁନାହିଁ, କିନ୍ତୁ ଏ ଅଞ୍ଚଳରେ ଏବେ ବି ଲୋକେ 4 ଦିନ ହେଲା ପାଣି ଘରରେ ଅଛନ୍ତି। ଯେତେବେଳେ ପାଣି ପଶିଲା ଆପଣ ଜାଣିପାରିଥିଲେ ନାହିଁ? ଘର ଭାଙ୍ଗିଗଲା ପରେ ଆପଣ କେମିତି ରହୁଛନ୍ତି?
ସେମିତି ଅଛୁ, ଆଉ କ'ଣ କରିବୁ?
କୋଉଠି ରହୁଥିଲେ?
ସେଇ ଛାତ ଉପରେ ରହିଥିଲି, ଆଉ କୋଉଠିକି ଯିବୁ?
କ'ଣ ଖାଉଥିଲେ?
କିଛି ନାହିଁ, ବିସ୍କୁଟ ମିସ୍କୁଟ, ଆଉ କ'ଣ ଅଛି?
ହଠାତ୍ ଏଇକିନା ବନ୍ଧ ଭେଡ଼ା ଭାଙ୍ଗିଗଲା। ଆମେ ହଠାତ୍ କିଛି ଜିନିଷପତ୍ର ବି ଘର ଦ୍ୱାର ବି ବାହାର କରିପାରିନୁ, ଭାସି ଭୁସିକି ସାର୍ ପଳେଇଗଲା।
ଯାଜପୁର ଜିଲ୍ଲାର ବିଭିନ୍ନ ନଈରେ ମୋଟ 30ଟି ଘାଇ ହୋଇଛି। 143ଟି ପଞ୍ଚାୟତର 612ଟି ଗାଁ ପ୍ରଭାବିତ ହୋଇଛି। 7,88,520 ଜଣ ବନ୍ୟା ପ୍ରଭାବିତ ହୋଇଛନ୍ତି। 35ଟି ସ୍ଥାନରେ ରାସ୍ତା ବିଚ୍ଛିନ୍ନ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ପଟ୍ଟାମୁଣ୍ଡାଇ, ମହାକାଳପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ପାଣି ଘେରରେ ରହିଛି। ସମୁଦ୍ର ଜୁଆରିଆ ରହିଥିବାରୁ ପାଣି ଟାଣୁନି।
ଲୋକେ ପାଣି ଘେରରେ ଏବେ ମଧ୍ୟ ଅଛନ୍ତି। ପିଇବା ପାଣି ସେମାନଙ୍କ ପାଖରେ ଠିକଣା ଭାବରେ ପହଞ୍ଚି ପାରିନି ଏବଂ ଲୋକେ ଏବେ ପାଣି ଘେରରେ ଅଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ଗାଁ ଏବେ ମଧ୍ୟ ପାଣି ଘେରରେ ବୁଡ଼ିକି ରହିଛି।
ବହୁତ ଅସୁବିଧା ହେଉଛି, ପିଇବା ପାଇଁ ଅସୁବିଧା ହେଉଛି। ଏତେ ବାଟରୁ ଆସୁଛ, ଟିକେ ସୁବିଧା କରିବ ପିଇବା ପାଇଁ। ଆଉ ରାସ୍ତା ନାହିଁ ଆସିବା ପାଇଁ, ସେଠି ଘାଇ ହେଇଯାଇଛି। ଆସୁ ଆଗେ ଆସୁଥିଲୁ ଅଣ୍ଟାଏ ଅଣ୍ଟାଏ, ଏବେ ଟିକେ କମିଛି।
ଏ ଦୃଶ୍ୟ ମାର୍ଶାଘାଇ ଅଞ୍ଚଳର। ପାଇକା, ଲୁଣା ଏବଂ ଚିତ୍ରୋତ୍ପଳା ନଦୀ ପାଇଁ ଉବୁଟୁବୁ ହୋଇଛି ଏ ଅଞ୍ଚଳ। ଗାଁ ଦାଣ୍ଡରେ ପଡ଼ିଛି ଡଙ୍ଗା, ଘର ଭିତରେ ଅଣ୍ଟାଏ ଉଚ୍ଚର ପାଣି। ମାର୍ଶାଘାଇ ବ୍ଲକର କୁସୁନପୁର, ବାଲିକୋଷଠି, ଆୟତପୁରରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଲୁଣା ପାଇକା ନଦୀରେ ବନ୍ୟା ଜଳ ବୃଦ୍ଧି ଯୋଗୁଁ 12ଟି ଗାଁ ଏବେ ଜଳବନ୍ଦୀ ହୋଇଛି। ଏଭଳି ସ୍ଥିତିରେ ମହାକାଳପଡ଼ା ଦେଇ ପ୍ରବାହିତ ଲୁଣା ପାଇକା ନଦୀରେ ଘେରିବନ୍ଧର ଦୁର୍ବଳ ସ୍ଥାନରେ ବାଲି ବସ୍ତା ପକାଯାଉଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି। ପଟ୍ଟାମୁଣ୍ଡେଇରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ପ୍ରଶାସନିକ ଅଧିକାରୀଙ୍କ ସହ ସ୍ଥାନୀୟ ବିଧାୟକ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି।
ଅଣ୍ଟାଇ ପାଣିରେ ଡଙ୍ଗା ପଡ଼ିଛି ସାହି ଭିତରେ। ଆଉ ସାଧାରଣ ଲୋକଙ୍କର ଯେଉଁ ଘର ରହିଛି, ଘରର କାନ୍ଥ କୋଉଭଳି ଭାବେ ଭାଙ୍ଗି ଯାଇଛି, ଆଉ ମଧ୍ୟ ଘର ଭିତରୁ ଲୋକମାନେ ତାଙ୍କର ଆସବାବପତ୍ର ଜିନିଷ ଆଣିବାରେ ବ୍ୟସ୍ତ ଅଛନ୍ତି। ଆଜ୍ଞା କହିବେ, ପାଣି କେତେବେଳୁ ବଢ଼ିଲାଣି ଆଉ କେତେ ପାଣି ହେଲାଣି?
3 ଦିନ ହେଲା ପାଣି ବଢ଼ିଲାଣି, ବଢ଼ିଛି ଯେ ଆମେ ଏ ଜିନିଷପତ୍ର ବାହାର କରିପାରୁନୁ, ଔଷଧ ଫୌଷଧ ସବୁ ଅଛି। ଆଉ ଏମିତି ଆମେ ଅସୁବିଧାରେ ପଡ଼ି ରହିଛୁ। ଆମ ଇଏ ସାହି ପଡ଼ିଶା ଯେତେବେଳେ ସମସ୍ତେ ଏଇଭଳିଆ ଅବସ୍ଥାରେ, ଖାଇବା ପିଇବା କାହା ଘରେ ନାହିଁ। ଆଉ କ'ଣ ଧାନ ଚାଉଳ ରୁଆ ହେଇଥିଲା, ସିଏ ବି ଗଲା, ଇଆଡ଼େ ବି ଇଏ ବି ଗଲା।
ବିଗୁଡ଼ୁଛି ଜଗତସିଂହପୁର ଜିଲ୍ଲାର ସ୍ଥିତି। ମହାନଦୀ, ଦେବୀ, ପାଇକାର ଜଳସ୍ତର ବଢ଼ୁଥିବାରୁ ଅନେକ ଅଞ୍ଚଳ ପାଇଁ ବିପଦ ବଢ଼ିଛି। ବାଲିକୁଦା, ନାଉଗାଁ, କୁଜଙ୍ଗ, ତିର୍ତ୍ତୋଲ ବ୍ଲକର 30ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। କୁଜଙ୍ଗ ବାଲିକଣି ପାଖ ପାଇକା ନଦୀର ରିଙ୍ଗ ବନ୍ଧରେ ଘାଇ ସୃଷ୍ଟି ହୋଇଛି। 3ଟି ପଞ୍ଚାୟତ ଜଳମଗ୍ନ ହୋଇପଡ଼ିଛି। ତିର୍ତ୍ତୋଲ ବ୍ଲକର କୋଲର ରାସ୍ତାରେ ଚାଲୁଛି ପାଣି। 8ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
କୁଜଙ୍ଗ ବ୍ଲକ ହରିପୁର ଗାଁରେ ଅଛୁ, ପୁରା ମହାନଦୀର ଗର୍ଭ ଭିତରେ। ଆପଣ ଦେଖିପାରୁଥିବେ, ପ୍ରଶାସନ ପକ୍ଷରୁ ଦୁଇଟି ଡଙ୍ଗା ଏମାନଙ୍କୁ ଯୋଗାଇ ଦିଆଯାଇଛି। ଗୋଟିଏରେ ଗୋ ସମ୍ପଦ ଖାଦ୍ୟ ଯାହା ବି ନେବା ଆଣିବା କରିବା ପାଇଁ ବ୍ୟବହୃତ ହେଉଛି ଏବଂ ଆଉ ଗୋଟିଏ ଡଙ୍ଗାରେ ବୋଟ୍ ଏଠି ରଖାଯାଇଛି। ଏଇ ବୋଟ୍ରେ ଲୋକମାନେ ଯିବା ଆସିବା ପାଇଁ ବ୍ୟବହାର କରୁଛନ୍ତି।
ଖୋର୍ଦ୍ଧା ସଦର ବ୍ଲକର 3ଟି ପଞ୍ଚାୟତର 17ଟି ଗାଁ ଏବେ ଜଳବନ୍ଦୀ ରହିଛି। ରାଜୁଆ ନଦୀର ବନ୍ୟା ଜଳ ଘରେ ପଶିବାରୁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ତିରିମଲ ନିକଟରେ ଦୟା ନଦୀରେ ଏକ ବିରାଟ ଘାଇ ସୃଷ୍ଟି ହୋଇଛି।
ଫଳରେ 20ରୁ ଅଧିକ ଗାଁରେ ପାଣି ପଶିଛି। ଘାଇ ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ବୁଡ଼ିଯାଇଛି।
ରାଜୁଆ ନଦୀର ବନ୍ୟା ଜଳ ପ୍ରଭାବିତ ହେବା ଫଳରେ ନରଣଗଡ଼ ଏବଂ ଓରବରସିଂ ପଞ୍ଚାୟତ ପାଣି ଘେରରେ ରହିଛି।
କ'ଣ କରିବୁ ଆଜ୍ଞା, ଘରେ କିଛି ନାହିଁ, ପିଲା ଖାଇବା ପିଇବାକୁ ନାହିଁ, ଶୁଖିଲା ଖାଦ୍ୟ କିଛି ନାହିଁ, ଗ୍ୟାସ୍ ସରିଯାଇଛି, କୌଣସି ଆଣିବା ପାଇଁ ସୁବିଧା ବି ନାହିଁ।
ଦୟା ଏବଂ ରାଜୁଆ ନଦୀର ବନ୍ୟାରେ କଣାସ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇପଡ଼ିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ପାଣି। ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
ପଞ୍ଚାୟତର ଇଏ ହେଉଛି ଗଡ଼ମାଟିଆପଡ଼ାର ସେଇ ଗାଁ, ଯେଉଁ ଗାଁରେ ଆମେ ପହଞ୍ଚିଥିଲୁ। ଯେତେବେଳେ ଦେଖିଥିଲୁ ଗାଁର ଅବସ୍ଥା ଅତି ଶୋଚନୀୟ ଥିଲା ଏବଂ ଲୋକମାନେ ମୁଣ୍ଡେ ମୁଣ୍ଡେ ପାଣିରେ କିଛି ନିଜର ଜିନିଷପତ୍ର ଧରି କିଭଳି ଭାବରେ ସେଠରୁ ଉଦ୍ଧାର ପାଇବେ ସେ ଚିନ୍ତା କରିଥିଲେ। ଭାଇ, କ'ଣ କହିବେ, କେତେ ଦିନ ହେଲା ଏମିତି ପାଣି ପଶିଲାଣି, ଆପଣଙ୍କର ଛାତି ଉପରକୁ ପାଣି?
ଏଇନା 4 ଦିନ ହେଲା ହେଇଗଲି। 4 ଦିନ ହେଲା ଭିତରେ ଆମର ତ ଏମିତି ଅସୁବିଧାରେ ସବୁ ରହିଛୁ ଆଉ।
ବହୁତ ଘରେ ଚୁଲି ଅଜଳା, ଖାଇ ବି ପାରୁନୁ ଆମେ ଯୋଡ଼େ। ଭାତ ନା ଭାତ ମିଳୁଛି ନା କିଛି ବି ମିଳୁଛି।
ଏ ଦୃଶ୍ୟ ବାଙ୍କି ବ୍ଲକ ବିଲିପଡ଼ାର। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ବିଲିପଡ଼ା। ଅସୁସ୍ଥ ଲୋକଙ୍କୁ ମେଡିକାଲ ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ରହିଛି ବୋଟ୍। ମହାନଦୀ ଅବବାହିକାରେ ତଳି ଅଞ୍ଚଳ ଉବୁଟୁବୁ ହେଉଛି। ତିଗିରିଆ ବ୍ଲକର ଚଷାଆର ଗାଁ 5 ଦିନ ଧରି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି।
2020 ବନ୍ୟାରେ ଭୀଷଣ କ୍ଷତିଗ୍ରସ୍ତ ହୋଇଛି କଟକ ଜିଲ୍ଲାର ବାଙ୍କି ଅଞ୍ଚଳ ଏବଂ ବାଙ୍କି ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ସେହି ସମୟରେ ଦେବଦୂତ ସାଜିଛି ରାଜ୍ୟ ଓଡ୍ରାଫ୍ ଟିମ୍।
ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ପାଣି ଚାରିକରେ ରହିଯାଇଛି, ଗାଁ ଟୁକୁଡ଼ା ରହିଛି, ଚାରିକର ମହାନଦୀ ପାଣି ଚାରିକରେ ରହିଯାଇଛି। ତେଣୁ ଲୋକମାନଙ୍କୁ ଆମେ ସାହାଯ୍ୟ କରିବା ନିହାତି ଦରକାର।
ଆଜି ମୁଣ୍ଡଳି ଦେଇ ମହାନଦୀରେ ସର୍ବାଧିକ ବନ୍ୟା ଜଳ ପ୍ରବାହିତ ହେଉଛି। ମଧ୍ୟାହ୍ନ ସୁଦ୍ଧା ମୁଣ୍ଡୁଳିଠାରେ ପ୍ରତି ସେକେଣ୍ଡରେ 10,28,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ସେହିପରି ନରାଜ ବ୍ୟାରେଜରେ ଜଳସ୍ତର 26.15 ମିଟର ରହିଛି।
ଗତ 24 ଘଣ୍ଟା ଭିତରେ ଏଇ ଯେଉଁ ବର୍ତ୍ତମାନର ସମୟ, ଏଇ ସମୟ ଦେଇ ମୁଣ୍ଡଳିରେ ସର୍ବାଧିକ ବନ୍ୟା ଜଳ ପ୍ରବାହିତ ହେଉଛି, 10,28,000 କ୍ୟୁସେକ୍ ବନ୍ୟା ଜଳ। ପୂର୍ବରୁ ଯାହା ଜିଲ୍ଲା ପ୍ରଶାସନ ଆମକୁ ଏବଂ ଜଳସମ୍ପଦ ବିଭାଗ କହିଛି, 12 ଲକ୍ଷ ପର୍ଯ୍ୟନ୍ତ ପାଣି ଯଦି ବି ଆସୁଛି ତାହେଲେ ସେମିତି କିଛି ଚିନ୍ତାଜନକ ନୁହେଁ। ଏପରିକି ଯେଉଁ ନୂଆ ବନ୍ଧର ସବୁ ସୁଦୃଢ଼ୀକରଣ କରାଯାଇଛି, ତଦ୍ୱାରା ବନ୍ୟା ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି।
ମହାନଦୀର ପ୍ରଖର ସ୍ରୋତରେ ଉପରମୁଣ୍ଡରୁ ଭାସି ଆସିଛନ୍ତି ଶହ ଶହ ଗାଈ। ସେସବୁର ମୃତଦେହ ହୀରାକୁଦ ଡ୍ୟାମରେ ଲାଗିଛି। ବୁର୍ଲା ଅଗ୍ନିଶମ ବାହିନୀ 2ଟି ଗାଈଙ୍କୁ ଜୀବନ୍ତ ମଧ୍ୟ ଉଦ୍ଧାର କରିବାରେ ସଫଳ ହୋଇଛି। Bureau report, news 7।